ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହବିଷ ଡାଲମାର ରେସିପି ନେଇକି ଆସିଛି। କିଏ ଓଷା କରୁ କି ନ କରୁ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏଇ ଡାଲମା କାର୍ତ୍ତିକ ମାସରେ ନିଶ୍ଚୟ ବନିଥାଏ। ଏଇ ଡାଲମା ଖୁବ୍ କମ୍ ତେଲ ମସଲାରୁ ବନିଯାଇଥିଲେ ବି ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଆସନ୍ତୁ, ଏହି ଡାଲମାକୁ ବନେଇବା ଷ୍ଟାର୍ଟ କରିବା। ଏଇ ଡାଲମାକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ହାଫ୍ କପ୍ ମୁଗ ଡାଲିକୁ ୟାକୁ ଭାଜି ନେଉଛି। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଦେଖନ୍ତୁ, ମୁଗ ଡାଲି ଏତିକି ଫ୍ରାଏ ହେଇଗଲା ପରେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଏଠି ଗୋଟେ ଜାଗାରେ ମୁଁ 2 କପ୍ ପାଣିକୁ ମେଜର କରିକି ତାକୁ ଗରମ କରିନେଉଛି। ମୁଁ ଯେହେତୁ ହାଫ୍ କପ୍ ମୁଗ ଡାଲି ନେଇଥିଲି, ସେଥିପାଇଁ ଏଠି ମୁଁ 2 କପ୍ ପାଣି ଆଡ଼୍ କରୁଛି। ଯଦି ଆପଣଙ୍କୁ ପତଳା ଡାଲମା ଆବଶ୍ୟକ, ତାହେଲେ କ'ଣ କରିବେ ନା ଏଥିରେ ପରେ ଆପଣଙ୍କ ପସନ୍ଦ ଅନୁସାରେ ଗରମ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ପାଣି ଆମର ଟିକେ ଫୁଟି ଆସିଛି। ଆମେ ଯେଉଁ ଡାଲିକି ଭାଜିକି ରଖିଥିଲେ, ମୁଁ ତାକୁ ଭଲରେ ଧୋଇ ନେଇଛି, ସେଇଟାକୁ ଆଡ଼୍ କରିନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏଥିରେ ତ ହଳଦୀ ପଡ଼େ ନାହିଁ, ସେଥିପାଇଁ ବର୍ତ୍ତମାନ ୟାକୁ କଭର୍ କରିନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଡାଲି ଆମର ଭଲରେ ଫୁଟି ଆସିଛି। ଏଥିରେ ଏବେ ପରିବାକୁ ଆଡ଼୍ କରିନେବା। ମୁଁ ପରିବାରେ ଏଥିରେ ବଡ଼ ଆଳୁ, ସାରୁ ଓ କଦଳୀକୁ ଆଡ଼୍ କରି ନେଉଛି। ଏଥିରେ ଆମର ବେଶୀ କିଛି ପରିବା ୟୁଜ୍ ହୋଇନଥାଏ, କେବଳ ଏମିତି ଆମର ଦେଶୀ ପରିବା ହିଁ ୟୁଜ୍ ହୋଇଥାଏ। ଏଠି ମୁଁ କଦଳୀର ମାତ୍ରା ଟିକେ ଅଧିକା କରିକି ନେଇଛି। ଆପଣଙ୍କୁ ଯେଉଁ ଭେଜିଟେବଲ୍ସ ପସନ୍ଦ ଥାଏ, ସେଇଟାକୁ କମ୍ ବେଶୀ କରିକି ମଧ୍ୟ ଏଠି ଆଡ଼୍ କରିପାରିବେ। ଆକୁ ଏବେ ଏମିତି ଟିକେ ଗୋଳେଇ ନେଲା ପରେ ଏବେ କଭର୍ କରିନେବା ଏବଂ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ପରିବା ଡାଲି ଆମର ଭଲରେ ଫୁଟି ଆସିଛି। ଆକୁ ଏବେ ଏମିତି ପୁଣି ଗୋଟେ ଥର ମିଶାଇ ନେବା। ଏଥିରେ ମୁଁ ଓଉକୁ ଆଡ଼୍ କରୁଛି। ଓଉକୁ ଟିକେ ଛେଚିକି ଏମିତି ଆଡ଼୍ କରିନେବେ। ଏଇ ଡାଲମାରେ ଆମର ଟମାଟୋ ୟୁଜ୍ ହୋଇନଥାଏ, ସେଥିପାଇଁ ଏମିତି ଅଳ୍ପ କିଛି ଓଉକୁ ଆଡ଼୍ କରିନେଲେ ଏଥିରେ ବହୁତ ଭଲ ବାସ୍ନା ଆସିଥାଏ ଏବଂ ଏଇ ଡାଲମା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆସନ୍ତୁ, ଆକୁ କଭର୍ କରିନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ ଗୋଟେ ବଡ଼ ଚାମଚ ଜିରା, 4ଟା ଶୁଖିଲା ଲଙ୍କାକୁ ଆଡ଼୍ କରିନେଇ ଆକୁ ଟିକେ ଭାଜି ନେବା। ଆକୁ ବେଶୀ ବ୍ଲାକ୍ କରିକି ଭାଜିବା ନାହିଁ, ଜଷ୍ଟ ଏମିତି ଟିକେ ଭାଜି ହେଇଗଲା ପରେ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ଜିରା ଓ ଶୁଖିଲା ଲଙ୍କା ଭଜାକୁ ଆମେ ବେଶୀ ପ୍ଲେନ୍ କରିକି ଗ୍ରାଇଣ୍ଡ କରିବା ନାହିଁ, ଜଷ୍ଟ ଟିକେ ଦରଦରା ରଖିକି ଏଇଟାକୁ ଗ୍ରାଇଣ୍ଡ କରିବା। ଏବେ ଆସନ୍ତୁ, ଡାଲମାକୁ ଦେଖି ନେବା। ଏଇ ଦେଖନ୍ତୁ, ଏଇ ଡାଲମା ପାଇଁ ଆମର ମୁଗ ଡାଲି ଯେତିକି ସିଝିବା ଆବଶ୍ୟକ, ଇଏ ସେଇ ଅନୁସାରେ ଠିକ୍ରେ ସିଝି ଯାଇଛି। ଆକୁ ବେଶୀ ଓଭର କୁକ୍ କଲେ ଏଇଟା ଆମର ଲାଳୁଆ ଲାଗିଥାଏ। ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ପରିବା ବାହାର କରିକି ଦେଖେଇ ନେଉଛି। ଏଇଟା ସାରୁ ଆମର ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ଗୋଟେ ବଡ଼ ଆଳୁକୁ ଦେଖି ନେବା, ସେଇଟା ମଧ୍ୟ ବହୁତ ଭଲରେ କୁକ୍ ହେଇଯାଇଛି। ଏବେ ଏଥିରେ କିଛି ନଡ଼ିଆ କୋରାକୁ ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 2 ବଡ଼ ଚାମଚରୁ 3 ବଡ଼ ଚାମଚ ନଡ଼ିଆ କୋରାକୁ ଆଡ଼୍ କରିନେଉଛି। ତା ସହିତ ଗୋଟେ ଛୋଟ ଚାମଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଆପଣ ଛେଚିକି ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ଏଥିରେ ଯେଉଁ ଜିରା ଲଙ୍କାକୁ ଆମେ ଭାଜିକି ରଖିଥିଲେ, ଦେଖନ୍ତୁ, ତାକୁ ମୁଁ ଦରଦରା କରି କୁଟି ନେଇଛି, ସେଇଟାକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଲାଷ୍ଟରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ବା ଦେଶୀ ଘିଅକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଯଦି ଆପଣମାନେ ଟ୍ରାଡ଼ିସନାଲ୍ ୱେରେ ଏଇ ଡାଲମାକୁ ଖାଇବାକୁ ଚାହାନ୍ତି, ତାହେଲେ ଏମିତି ୟାକୁ ଖାଇପାରିବେ, ନଚେତ ଏମିତି ବଘାରିକି ମଧ୍ୟ ଖାଇପାରିବେ। ଗୋଟେ ଛୋଟ ଚାମଚ ଗୁଆ ଘିଅ ବା ଦେଶୀ ଘିଅକୁ ଗରମ କରି ନେଇକି ତା ଦେହରେ ଗୋଟେ ଛୋଟ ଚାମଚ ଜିରାକୁ ଫୁଟେଇ ନେବା। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏଠି ଆଡ଼୍ କରିନେବା। ଏଇଟା ଟିକେ ଭଲରେ ଫୁଟିଗଲା ପରେ ଆମେ ଯେଉଁ ଡାଲମାକୁ କୁକ୍ କରିକି ରଖିଥିଲେ, ସେଇଟାକୁ ଏଠି ଆଡ଼୍ କରିନେବା ଏବଂ ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ହବିଷ ଡାଲମା ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଆପଣମାନେ ୟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।